ପୂର୍ଣ୍ଣଚ୍ଛେଦ ପଡ଼ିଛି। ହେବନି ବିଜେଡି ବିଜେପି ମେଣ୍ଟ। ଓଡ଼ିଶାରେ ଉଭୟ ଏକାକୀ ଲଢ଼ିବେ ଦୁଇ ଦଳ। ଗତକାଲି ସକାଳେ ଏନେଇ ସଂକେତ ଦେଇଥିବା ମନମୋହନ ଅପରାହ୍ନରେ ଅତ୍ୟନ୍ତ ସ୍ପଷ୍ଟ ଭାବରେ ସୂଚନା ଦେଲେ ଯେ ବିଜେପି ରାଜ୍ୟରେ ଏକାକୀ ଲଢ଼ିବ। ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ମନମୋହନ କହିଲେ ଯେ 147 ବିଧାନସଭା ଓ 21 ଲୋକସଭା ଆସନରେ ବିଜେପି ଏକାକୀ ଲଢ଼ିବ। ମନମୋହନଙ୍କର ପୋଷ୍ଟର ମାତ୍ର କିଛି ସମୟ ପରେ ଏହାକୁ ରିପୋଷ୍ଟ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମନମୋହନ ତାଙ୍କର ଏକ୍ସ ହ୍ୟାଣ୍ଡେଲରେ ଲେଖିଥିଲେ ଯେ ଡବଲ ଇଞ୍ଜିନ୍ ସରକାରରେ ରାଜ୍ୟଗୁଡ଼ିକ ବିକାଶ କରୁଛନ୍ତି। ରାଷ୍ଟ୍ରୀୟ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗରେ ନବୀନଙ୍କ ନେତୃତ୍ୱାଧୀନ ବିଜେଡି ସରକାର କେନ୍ଦ୍ରର ମୋଦି ସରକାରଙ୍କୁ ସମର୍ଥନ ଦେଉଛି। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଇଛନ୍ତି ମନମୋହନ। କିନ୍ତୁ ମନମୋହନ ଏକଥା ବି ଉଲ୍ଲେଖ କରିଛନ୍ତି ଯେ କେନ୍ଦ୍ରର ଅନେକ ଯୋଜନା ତୃଣମୂଳ ସ୍ତରରେ ପହଞ୍ଚି ପାରୁନାହିଁ, ଯାହାଫଳରେ ଓଡ଼ିଶାର ଅନେକ ଗରିବ ଲୋକ ସେସବୁ ଯୋଜନାରୁ ବଞ୍ଚିତ ରହିଯାଉଛନ୍ତି, ସୁଫଳ ପାଉନାହାନ୍ତି। ଓଡ଼ିଆ ଅସ୍ମିତା, ଓଡ଼ିଶାର ଗୌରବ ଏବଂ ଓଡ଼ିଶାବାସୀଙ୍କର ସ୍ୱାର୍ଥ ସହିତ ଜଡ଼ିତ ଅନେକ ପ୍ରସଙ୍ଗରେ ରାଜ୍ୟ ବିଜେପି ରାଜ୍ୟ ସରକାରଙ୍କ ସହିତ ସହମତ ନୁହେଁ। ତେଣୁ 4.5 କୋଟି ଓଡ଼ିଆଙ୍କର ଆଶା ଆକାଂକ୍ଷାକୁ ପୂରଣ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦୂରଦର୍ଶୀ ନେତୃତ୍ୱରେ ଏକ ବିକଶିତ ଭାରତ ତଥା ବିକଶିତ ଓଡ଼ିଶା ଗଠନ ପାଇଁ ରାଜ୍ୟ ବିଜେପି ଏକାକୀ ଲଢ଼େଇ କରିବ। ଆଉ ମନମୋହନଙ୍କ ସ୍ୱରରେ ସ୍ୱର ମିଳାଇଥିଲେ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ। ସେପଟେ ରାଜ୍ୟରେ ମେଣ୍ଟ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ନେଇ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କର ପୋଷ୍ଟ ପରେ ପ୍ରତିକ୍ରିୟା ରଖିଛି ବିଜେଡି। ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ପୋଷ୍ଟ କରି ଉଲ୍ଲେଖ କରିଛନ୍ତି ଯେ ସବୁ ବିଧାନସଭା ଲୋକସଭା ଆସନରେ ଲଢ଼ିବ ବିଜେଡି, ଆଉ 3/4 ଆସନରେ ବିଜେଡି ବିଜୟ ହେବ ବୋଲି ପୋଷ୍ଟ କରିଛନ୍ତି ପ୍ରଣବ ପ୍ରକାଶ ଦାସ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦୁଷ୍ମନ୍ତ ରହିଛନ୍ତି ଆମ ପ୍ରତିନିଧି ଫୋନ୍ ଲାଇନ୍ରେ। ଦୁଷ୍ମନ୍ତ, ଯେଉଁ ଚର୍ଚ୍ଚା ଆଲୋଚନା ଚାଲୁଥିଲା, ଯେଉଁ କଳ୍ପନା ଜଳ୍ପନା ମେଣ୍ଟକୁ ନେଇ ହେଉଥିଲା, ସେ ମେଣ୍ଟ ଚର୍ଚ୍ଚା ବର୍ତ୍ତମାନ ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିଗଲା ସେ ମେଣ୍ଟ ଚର୍ଚ୍ଚାରେ।
ନିଶ୍ଚିତ ଭାବରେ ତପନ, ଆପଣ ଜାଣିଥିବେ ଯେ ଗତକାଲି ଅପରାହ୍ନ ପରେ ଏକ ଘଟଣା ବହୁଳ ଥିଲା ରାଜ୍ୟ ରାଜନୀତି ପାଇଁ। ଲଗାତାର ଭାବରେ ଯେଭଳି ଭାବରେ ଗୋଟେ 15-20 ଦିନ ଧରି ଯେଭଳି ଭାବରେ ମେଣ୍ଟ ଚର୍ଚ୍ଚାକୁ ନେଇ ଗୋଟେ ସସ୍ପେନ୍ସ ଲାଗି ରହିଥିଲା, ଯେଭଳି ଭାବରେ ନେତାଙ୍କର ବୟାନ ଆସୁଥିଲା, ସସ୍ପେନ୍ସ ଲାଗି ରହିଥିଲା, ଦ୍ୱନ୍ଦ୍ୱ ଲାଗି ରହିଥିଲା, ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ପଡିଯାଇଛି କହିଲେ ଅତ୍ୟୁକ୍ତି ହେବନି। ଆପଣ ଜାଣିଥିବେ ଗତକାଲି ମନମୋହନ ସାମଲଙ୍କର ଗୋଟିଏ ଟ୍ୱିଟ୍, ମନମୋହନ ସାମଲ ଏକ୍ସ ହ୍ୟାଣ୍ଡେଲରେ ଯେଭଳି ଭାବରେ ଉଲ୍ଲେଖ କଲେ, ଗୋଟେ ପୋଷ୍ଟ କଲେ, ସେଇ ପୋଷ୍ଟରୁ ସ୍ପଷ୍ଟ ଭାବରେ ସୂଚନା ମିଳିଗଲା ଯେ ମେଣ୍ଟ ହେଉନାହିଁ। କାରଣ ସେଇ ପୋଷ୍ଟରେ ସେ ସ୍ପଷ୍ଟ ଭାବରେ ଲେଖିଛନ୍ତି ଯେ ଭାରତୀୟ ଜନତା ପାର୍ଟି 147 ବିଧାନସଭା ଏବଂ 21 ଲୋକସଭାରେ ଏକାକୀ ଲଢେଇ କରିବ। ଏବଂ ତା ସହିତ ଯୋଉ ଗତ 10 ବର୍ଷ ଧରି ବିଜୁ ଜନତା ଦଳ ସରକାର କେନ୍ଦ୍ରରେ ଏନଡିଏ ସରକାରକୁ ନିଃସର୍ତ୍ତ ଭାବରେ ଯେଭଳି ଭାବରେ ଦେଶର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ବିଭିନ୍ନ ବିଲରେ ସମର୍ଥନ କରିଛନ୍ତି, ସେଥିପାଇଁ ଧନ୍ୟବାଦ ଦେଇଛନ୍ତି। ଏଇ ଦୁଇଟି ଦିଗ। ଅନ୍ୟପଟେ ବିଜୁ ଜନତା ଦଳର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମଧ୍ୟ ଗୋଟିଏ ଟ୍ୱିଟ୍ କରିଛନ୍ତି ଗତକାଲି ସନ୍ଧ୍ୟା ପରେ। ସେଇ ଟ୍ୱିଟଟି ଏକ୍ସ ହ୍ୟାଣ୍ଡେଲରେ ତାଙ୍କର ଆସିଥିଲା ଏବଂ ସେଥିରେ ସ୍ପଷ୍ଟ ଭାବରେ ଲେଖାଥିଲା ଯେ ଆପଣ ଜାଣିଥିବେ ଯେ ବିଜୁ ଜନତା ଦଳ 147 ନିର୍ବାଚନ ମଣ୍ଡଳୀ ଏବଂ 21 ଲୋକସଭା ନିର୍ବାଚନ ମଣ୍ଡଳୀରେ ଲଢେଇ କରିବ ଏବଂ 2/3ରୁ ଅଧିକ ସଂଖ୍ୟାରେ ବିଜୟ ହେବ। ଆପଣ ଏଇ ଦୁଇଟି ଏକ୍ସ ହ୍ୟାଣ୍ଡେଲରେ ପୋଷ୍ଟ ହେଇଥିବା ଦୁଇ ତୁଙ୍ଗ ନେତା, ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଏବଂ ବିଜୁ ଜନତା ଦଳର ସଂଗଠନ ସମ୍ପାଦକ, କୋଉଠି ନା କୋଉଠି ସ୍ପଷ୍ଟ କରିଦେଇଛନ୍ତି ଯେ ଏକଲା ଚଲ ନୀତିକୁ ଆପଣେଇଛନ୍ତି। ଏବଂ ବାରମ୍ବାର ଚର୍ଚ୍ଚା ଯୋଉ ହେଇ ଆସିଥିଲା, ଯୋଉ ମେଣ୍ଟ ଚର୍ଚ୍ଚା, ତାର ଜବନିକା ପଡିଛି। ତେଣୁ ଆଜିର ଦିନଟି ବେଶ ଗୁରୁତ୍ୱପୂର୍ଣ୍ଣ। ଗତକାଲି ଏକ ଘଟଣା ବହୁଳ ଥିଲା। ଗତକାଲି ପର୍ଯ୍ୟନ୍ତ ଗୋଟେ ସସ୍ପେନ୍ସ ଦ୍ୱନ୍ଦ୍ୱ ଲାଗି ରହିଥିଲା, ଯାହାକୁ ନେଇ ବିଜୁ ଜନତା ଦଳ ବି ସ୍ପଷ୍ଟ କରିଦେଇଛି ଏବଂ ଭାରତୀୟ ଜନତା ପାର୍ଟି। ଆଜି ଯୋଉ ମୋମେଣ୍ଟମ ଲାଗି ରହିଥିଲା, 24 ନିର୍ବାଚନକୁ ନେଇ ଗୋଟେ ସ୍ଥାଣୁ ଆସିଯାଇଥିଲା ବା ଯୋଉ 24 ନିର୍ବାଚନକୁ ନେଇ କଣ ହବ, ରାଜ୍ୟବାସୀ ଦ୍ୱନ୍ଦ୍ୱରେ ଥିଲେ, କାର୍ଯ୍ୟକର୍ତ୍ତା ଦ୍ୱନ୍ଦ୍ୱରେ ଥିଲେ, କର୍ମୀମାନେ ଦ୍ୱନ୍ଦ୍ୱରେ ଥିଲେ, ଆଶାୟୀ ଦ୍ୱନ୍ଦ୍ୱ ଥିଲେ। ସେମାନେ ଏକ ପ୍ରକାର ନିଶ୍ଚିନ୍ତ ବର୍ତ୍ତମାନ ଲଢେଇ କରିବା ପାଇଁ ପ୍ରସ୍ତୁତ। ଆପଣ ଜାଣିଥିବେ ଲଗାତାର ଭାବରେ ଗତ 15 ଦିନ ଯୋଉ ଘଟଣା ବହୁଳ ଥିଲା, କାଲି ତାର ଜବନିକା ପଡିଥିଲା। ଆଜିଠୁ ଭାରତୀୟ ଜନତା ପାର୍ଟି ଦଳ କେମିତି ଜିତିବ, ଦଳ କେମିତି ଭଲ ପ୍ରଦର୍ଶନ କରିବ ସେଥିପାଇଁ ଆଗକୁ ବଢିବ ଏବଂ ବିଜୁ ଜନତା ଦଳ ମଧ୍ୟ ଅନ୍ୟପଟେ ଆଗକୁ ବଢିବ। ତେଣୁ ଏକ ପ୍ରକାର କ୍ଲିୟର ହେଇଯାଇଛି ଯୋଉ 24 ରାଜନୀତି।
ବିକ୍ରମ, ଯେଉଁଭଳି ଭାବରେ ଦୁଷ୍ମନ୍ତ ଆମେ କହିପାରିବା ଯେ ଲଗାତାର ଭାବରେ ଯେଉଁ ପ୍ରାର୍ଥୀମାନଙ୍କ ଭିତରେ ଗ୍ରାଉଣ୍ଡ ଲେବୁଲରେ କେମିତି କାର୍ଯ୍ୟ କରାଯିବ, କେମିତି ପ୍ରଚାର କରାଯିବ, ସେ ଉପରେ ଦୁଷ୍ମନ୍ତ ଆମେ କହିପାରିବା ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିବା ପରେ ସମସ୍ତେ ନିଜ ନିର୍ବାଚନ ମଣ୍ଡଳୀରେ ସ୍ୱାଭାବିକ ଢଙ୍ଗରେ ପ୍ରଚାର କରିପାରିବେ, ଆଉ କିଛି ଅସୁବିଧା ରହିପାରିବ ନାହିଁ, ଆଉ କିଛି ତ୍ରୁଟି ରହିବ ନାହିଁ।
ନିଶ୍ଚିତ ଭାବରେ ଆପଣ ଯୋଉ କଥା କହୁଛନ୍ତି, ଏଇଥିପାଇଁ ଏଇ ପ୍ରଶ୍ନ ଆସୁଥିଲା ଯେ ଗୋଟେ ଦ୍ୱନ୍ଦ୍ୱ ଥିଲା, ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ଥିଲା। ଆପଣ ଜାଣିଥିବେ ଗତ 3 ଦିନର ଯଦି 3-4 ଦିନର ଘଟଣା ବହୁଳ ଦେଖିବେ ତାହେଲେ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ଧୀରେ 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 କାର୍ଡକୁ ଖୋଲୁଥିଲା। ଆପଣ ଜାଣିଥିବେ ବିଶ୍ୱେଶ୍ୱର ଟୁଡୁ, କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ରାଜ୍ୟ ସରକାରଙ୍କୁ ସାମ୍ବାଦିକ ସମ୍ମିଳନୀ କରି ଘନ ଘନ ଆକ୍ରମଣ କରିଥିଲେ। ପରବର୍ତ୍ତୀ ସମୟରେ ସୂର୍ଯ୍ୟବଂଶୀ ସୁରଜ ଏକ ପ୍ରସଙ୍ଗକୁ ନେଇ ଆକ୍ରମଣ କରିଥିଲେ। ଗତକାଲି ସୁରୁମା ପାଢୀ ଆକ୍ରମଣ କରିଥିଲେ। ଭାରତୀୟ ଜନତା
ନିଶ୍ଚିତ ଭାବରେ ଦୁଷ୍ମନ୍ତ ଆମେ କହିପାରିବା ଯେ ଯେଉଁ ଚର୍ଚ୍ଚା ଆଲୋଚନା ଚାଲିଥିଲା ଯେ ମେଣ୍ଟ ହେବ କି ନାହିଁ, ପାଖାପାଖି 15ରୁ 20 ଦିନ ହେବ ଚର୍ଚ୍ଚା ଆଲୋଚନା ଚାଲିବା ପରେ ଶେଷରେ ସେଇ ଚର୍ଚ୍ଚା ଆଲୋଚନା ଉପରେ ଉଭୟ ଦଳ ପକ୍ଷରୁ ସ୍ପଷ୍ଟୀକରଣ ରଖାଯାଇଛି ଯେ ଏକାକୀ ଲଢ଼ିବୁ ଆମେ ଦୁଇ ଦଳ, କୌଣସି ମେଣ୍ଟ ହେବାର ସମ୍ଭାବନା ନାହିଁ। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆଜି ଆସିପାରେ ଓଡ଼ିଶା ପାଇଁ ବିଜେପିର ପ୍ରାର୍ଥୀଙ୍କ ନାଁ। ସନ୍ଧ୍ୟାରେ ଦିଲ୍ଲୀରେ ବସୁଥିବା ବିଜେପିର ତୃତୀୟ କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକରେ ପ୍ରାର୍ଥୀଙ୍କ ନାଁରେ ଲାଗିବ ମୋହର। ଆଜି ଓଡ଼ିଶା ସମେତ 9ରୁ ଅଧିକ ରାଜ୍ୟର ଲୋକସଭା ଏବଂ ବିଧାନସଭା ପ୍ରାର୍ଥୀଙ୍କ ଉପରେ ହେବ ଆଲୋଚନା। ବୈଠକରେ ପଞ୍ଜାବ, ମହାରାଷ୍ଟ୍ର, ହରିୟାଣା ପ୍ରାର୍ଥୀଙ୍କର ନାଁ ଆସିବ। ସେହିପରି ଉତ୍ତରପ୍ରଦେଶ, କର୍ଣ୍ଣାଟକ, ପଶ୍ଚିମବଙ୍ଗ, ବିହାରର ପ୍ରାର୍ଥୀଙ୍କ ନାଁ ଉପରେ ମୋହର ବାଜିବ। ତୃତୀୟ କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ବିଜେପି ସଭାପତି ଜେପି ନଡ୍ଡାଙ୍କ ଭଳି ବିଜେପିର ଟପ୍ ବ୍ରାସ୍। ଆଉ ମେଣ୍ଟ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିବା ପରେ ଓଡ଼ିଶା ପାଇଁ ବିଜେପି ପ୍ରାର୍ଥୀଙ୍କ ନାଁ ଆସିବା ପକ୍କା ହୋଇଛି। କଟକ ସାଂସଦ ଭର୍ତ୍ତୃହରି ମହତାବ ବିଜେଡିରୁ ଇସ୍ତଫା ଦେଇଛନ୍ତି। ଭଙ୍ଗା ହୃଦୟରେ ନିଜର ଇସ୍ତଫା ପତ୍ରକୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ପଠାଇ ଦେଇଥିବା କଟକରେ ଏକ ସାମ୍ବାଦିକ ସମ୍ମିଳନୀରେ ଭର୍ତ୍ତୃହରି କହିଛନ୍ତି। ଦୀର୍ଘ ଦିନ ଧରି ବିଜେଡି ସହିତ କାମ କରିଛି, କିନ୍ତୁ ଗତ କିଛି ବର୍ଷ ହେବ ଦଳର ସଞ୍ଚାଳନା ଏବଂ ପରିଚାଳନା ଯେଉଁଭଳି ଭାବରେ ଚାଲିଛି ସେ ବାବଦରେ ବହୁ ଥର କହିଛି। ଦଳକୁ ସଂଶୋଧନ କରିବା ପାଇଁ ବହୁ ଉଦ୍ୟମ କରିଛି, କିନ୍ତୁ କିଛି ଲାଭ ହେଲା ନାହିଁ। ସେଥିପାଇଁ 2.5 ବର୍ଷ ହେବ କିଛି ମତ ଓ ମନ୍ତବ୍ୟ ଦେଉନାହିଁ। ଧୈର୍ଯ୍ୟର ଏକ ସୀମା ରହିଥାଏ, କିନ୍ତୁ ଏହି ସୀମା ଅତିକ୍ରାନ୍ତ କରିଯାଇଛି। ବନ୍ଧନରେ ରହିବା ଭଳି ଅନୁଭବ କରି ବିଜେଡିରୁ ଇସ୍ତଫା ଦେଲି ବୋଲି କହିଛନ୍ତି ଭର୍ତ୍ତୃହରି ମହତାବ। ସେପଟେ କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କର ଇସ୍ତଫା ପରେ ପ୍ରତିକ୍ରିୟା ରଖିଛି ବିଜେଡି। ଶାସକ ଦଳ ବିଧାୟକ ପ୍ରତାପ ଜେନା ଭର୍ତ୍ତୃହରିଙ୍କ ଅଭିଯୋଗକୁ କାଉଣ୍ଟର କରିଛନ୍ତି। କହିଛନ୍ତି, ଯେଉଁ ଦଳ ତାଙ୍କୁ ଏତେ ସୁଯୋଗ ଦେଇଥିଲା ସେ ତାକୁ ଛାଡ଼ିଲେ। ନିଜ ସଂସଦୀୟ କ୍ଷେତ୍ରରେ ସ୍ଥିତି ଖରାପ ହେବାରୁ ଇସ୍ତଫା ଦେଇଛନ୍ତି। ତାଙ୍କ ବିରୋଧରେ ଜନ ଅସନ୍ତୋଷ ଥିଲା। ସେ ନିଜେ ନିଜ ଅଞ୍ଚଳରେ ଲୋକପ୍ରିୟତା ହରାଇଛନ୍ତି। ତେଣୁ ପରାଜୟ ଆଶଙ୍କାରେ ଭର୍ତ୍ତୃହରି ବିଜେଡିରୁ ଇସ୍ତଫା ଦେଇଥିବା କହିଛନ୍ତି ପ୍ରତାପ ଜେନା।